Hi friends, SS for life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Very good evening. ତାପରେ ଆପଣଙ୍କୁ ତ ମୁଁ କହିଥିଲି ଯେ ଘର ଫର ଟିକେ ସଜାସଜି କରିସାରିଲା ପରେ ଯେ ସକାଳେ ଆମେ ଯେହେତୁ ଦମନ ମୁଭି ଦେଖିବା ପାଇଁ ଯାଇଥିଲୁ, ତ ସନ୍ଧ୍ୟା ତ ହେଇଗଲାଣି। ତ ମୁଁ ଆପଣଙ୍କୁ କହିଥିଲି କି ଘର ଫର ଟିକେ କେତେ ମେସି ହେଇକି ପଡ଼ିଥିଲା, ଆପଣଙ୍କୁ ତ ଦେଖେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ। ତ କେତେ ମେସି ହେଇକି ପଡ଼ିଥିଲା ଆଉ ତାକୁ ମୁଁ ସବୁ ସଜାସଜି କରିଦେଇଛି। ତ ଆଜିର ବ୍ଲଗ୍କୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ମୋର ଯେଉଁମାନେ ବ୍ଲଗ୍ ଦେଖିନାହାନ୍ତି, ପ୍ରିଭିୟସ୍ ବ୍ଲଗ୍ ପଳେଇ ଆସିଛି, ଦମନ ମୁଭିର ଯେଉଁ ବ୍ଲଗ୍ଟା, ଯାଇକି ଦେଖିଦେବେ ମୋ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ଖୁସି ଲାଗିବ। ତ ଚାଲନ୍ତୁ ଯିବା, ଇଭିନିଂରେ ମୁଁ ରାତିରେ କ'ଣ କ'ଣ କରୁଛି କ'ଣ ନାହିଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ମୋ ସହିତ ରୁହନ୍ତୁ, ଭିଡ଼ିଓରେ ଆଗକୁ ଦେଖନ୍ତୁ। ଏତେ ମାଛ କାଇଁ ଆଣୁଛ?
ରହିଲେ ସବୁ ଖାଇବା ଆମେ।
ଏ କେତେ ମାଛ ଦେଖନ୍ତୁ, କେତେ ମାଛ ଥିଲେ ଆହୁରି ସେ ମାଛ ଆଣୁଛନ୍ତି। କେତେଟା ମାଛ ଆଣୁଛ ଆହୁରି?
ଚାରିଟା।
କ'ଣ ହେଇଛି? ହଁ, ଆଇସ୍ ଚାମ୍ବର କିଏ ଅନ୍ କରିଥିଲା?
ନହେଲେ ଏଠୁ।
ଓହୋ, ସେ ଚକୋଲେଟ୍ ରହିନଥାନ୍ତା ନା?
ଆଇସ୍କ୍ରିମ୍ ପାଇଁ।
ଏତେ ମାଛ ଜାଣିଛ, ସେମାନେ ସବୁ ଝଗଡ଼ା ଲାଗିବେ ତାଙ୍କ ଭିତରେ।
ଲାଗୁ।
ଲାଗନ୍ତୁ। ସେ କ'ଣ ଶାନ୍ତ ହେଇଯାଇଛନ୍ତି ପୁରା। କ'ଣ ହେଇଛି ତମର? ଏମିତି କାହିଁ ଦେଖୁଛ? ଏଇ ଧଳା ଗୁଡ଼ା ବେଶୀ ଭଲ ବୋଲିକି ଅନଉଛନ୍ତି ଖାଲି।
ନାନୀ।
ହଁ।
ମାଛ ମାନଙ୍କ ସହିତ କଥା ହଉଛି, ପାଗଳ।
ସେ ପୁରା ଦେଖ ଦେଖ କେମିତି ଅନଉଛନ୍ତି ଦେଖ। ଏଇ ମାଛଟା ଏଇ ମାଛଟା ଦେଖ କେମିତି ଅନଉଛି ପୁରା।
ତତେ ଅନଉନାହାନ୍ତି।
ଦେଖ, ତିନିଟା ଦିଟା ଦିଟା ଦେଖ।
ସିଏ ତାର ବିଜି ଅଛି।
ରାତିରେ ତୁ ଜାଣିନୁ, ସେମାନେ ବି କଥା ହୁଅନ୍ତି।
ମୁଁ ଭିଉଅର୍ସ ମାନଙ୍କୁ ଜଣେଇ ଦେବାକୁ ଯାଉଛି, ମୋ ଭଉଣୀ ପାଗଳ ହେଇଯାଇଛି। ଯେତିକି ହେଇପାରିବ ନିଜ ଆଡୁ ସୁବିଧା ହେଲ୍ପ କରନ୍ତୁ।
ଚୁପ୍ ରହ।
ଡୋନେସନ ଦିଅନ୍ତୁ। ଆଗ୍ରା ମେଣ୍ଟାଲ ହସ୍ପିଟାଲରେ ଆମେ ସବୁଠୁ ଭଲ।
ଏଇ ଏମିତି କହିବୁନି।
ରାଞ୍ଚି।
ରାଞ୍ଚି ଆଉ ନାହିଁ। ରାଞ୍ଚିରେ ଅଛି ନା ମେଣ୍ଟାଲ ହସ୍ପିଟାଲ?
ସେଇଟା ପା ସିଫ୍ଟ ହେଇଛି ଆଗ୍ରାକୁ।
ବାସ୍।
ବେଷ୍ଟଟା।
ନା, ଜାଣିନାହାନ୍ତି।
ଖୋଲୁନି।
କାହିଁ ଖୋଲୁନି? ରବର ବନ୍ଧା ହେଇଛି ନା କ'ଣ? ଖୋଲୁନି ଯେ।
ରବର ବାନ୍ଧିଛି।
ଦେଖ, ଏଇ ଧଳା ଏଇ ଦିଟା ମାଛ।
ସେ
ସେ ଆସନ୍ତି ଟିକେ, ମତେ ଭଲ ଭଲ ପାଆନ୍ତି ନା। ହଁ, ମତେ କିଏ ଭଲ ନ ପାଏ ତମ ଛଡ଼ା?
ଓଇ।
ଏଇ ହଁ, ଏ ପଲିଥିନ୍ ବି ଲାଷ୍ଟକୁ ବାହାରୁନି, ତ କଇଁଚିରେ କଟା ହଉଛି।
ये हमारा कौन सा शार्क?
ସାର୍କ।
शार्क है।
ସେ ବାହାରିବା ପାଇଁ ଚାହୁଁନାହାନ୍ତି। ବାହାର ବାହାର ବାହାର, ବାହାରିଲେ। ଇସ୍।
आप लोग बहुत ही ज्यादा चालाक हैं।
ସେ କେମିତି ଛଟପଟ ହଉଛି ରେ।
ठीक है, ये भी कुल्फी बन गया है, इसको आइसक्रीम बना के खा लो।
କ'ଣ କରିବୁ? ଗୋଟେ ରଖିଦେ, ପାଣି ପାଣି ଭିତରେ ଟିକେ ବୁଡ଼େଇ ଦେ।
ଆରେ
ଏଇଟା ଇଏ ଅଛି ଯେ ଏମିତି ହେଇକି ଅଛି।
ଦେଖିଲ, କେତେ ସାରା ମାଛ ହେଇଗଲେ।
କେତେ ସାରା ମାଛ।
ଆଉ ସେ ତାଙ୍କ ଝଗଡ଼ା ଲାଗେ ନା, ଭଲ ଲାଗୁଛନ୍ତି ଯେ ଆଉ ଟିକେ ବଡ଼ ହେଇଥିଲେ ଆକ୍ୱାରିୟମଟା।
ଭଲ ଲାଗିଲା ନା? ଠିକ ନାହିଁ।
ହଁ, ଏଇଟା ନୂଆ ଆଣିଛ ନା? ବାଘ ଭଳିଆ ହେଇଛି।
ଟାଇଗର ମାଛ ବା।
ଠିକ ଠିକ ନା ଧରିଛି ମୁଁ।
ଟାଇଗର।
ଏ ଟାଇଗର ଫିସ୍ ଏଇଟା। ଏଇଟା ହଉଛି ଟାଇଗର ଫିସ୍, ଏଇଟା ଗୋଲ୍ଡ ଫିସ୍।
ସେଟା ଗୋଲ୍ଡ ଫିସ୍।
ଆଉ ଇଏ କର ବୋଲି
କ୍ରୋକୋଡାଇଲଟା ଗୋଟେ ହିଁ ଅଛି ନା?
କ୍ରୋକୋଡାଇଲ ଗୋଟେ।
ଏଇଟା ହଉଛି କ୍ରୋକୋଡାଇଲ, ଏଇ ବ୍ଲାକ୍ଟା।
ସେ କଣ ସବୁ ମଇଳା ଖାଇବ?
ସେ ମଇଳା ଆଉ ଖାଉନାହିଁ, ସେ ଖାଇବ।
ହେଲା।
ଇଭଲ୍ଭ ହେଇଗଲାଣି।
କେତେ ସାରା ମାଛ ହେଇଗଲେ ରେ। ବହୁତ ସାରା ମାଛ ହେଇଗଲେ। ଏବେ ଆଉ ଗଣି ହଉନି ମାଛକୁ। ତାଙ୍କୁ ଖାଇବା ଦବ?
ଖାଇବା ଖାଇନାହାନ୍ତି।
ଖାଇଦିଅ, ଖାଇଦିଅ, ଖାଇଦିଅ। ହାଇ ହାଇ ହାଇ, ଦେଖ କେତେ ସୁନ୍ଦର ଖାଉଛନ୍ତି ଦେଖ। ଓହୋ, କେତେ ବଢ଼ିଆ ଖାଉଛନ୍ତି ଦେଖ। ନୂଆ ମାଛଟା ଖାଉନାହାନ୍ତି, ସାଙ୍ଗ ହେଇନାହାନ୍ତି।
ଖାଉଛି ବା।
କାଇଁ?
ହେଇବା। ଟାଇଗର।
ହଁ, ଟାଇଗର ଫିସ୍ ଗଲା। ବେଶୀ ଖାଉନାହାନ୍ତି କିଏ ଜାଣିଛ? ଏଇ ଏ ଗ୍ରୀନ୍, ସେ ପିଙ୍କ, ସେଗୁଡ଼ା ବେଶୀ ଖାଉନାହାନ୍ତି।
ଛୋଟିଆ। ଛୋଟ ପେଟ ନା।
ହୁଁ, ଛୋଟ ପେଟ ହେଲେ ଖାଇବେନି ନା।
ସେ ଗୋଟେ ଗୋଟେ ଖାଇ ଦଉଛନ୍ତି, ବାସ୍ ସରିଲା।
ଆମକୁ ଟିକେ ବଡ଼ ଜାଗା ଦରକାର। ଆଉ କେତେ ଦିନ ଯାଉ, ଟିକେ ବଡ଼ ଆକ୍ୱାରିୟମଟା ଆଣିବା। ହଁ, ଘରଟା ହେଇସାରିଲା।
ସେଠିକି ଗଲେ ବଡ଼ ଆକ୍ୱାରିୟମଟା
ଆଣିବା।
କଲେନି।
ଆକ୍ୱାରିୟମ୍ ପାଇଁ ପଏଣ୍ଟ ହେଇନି?
ନା।
କାହିଁକି?
ପଏଣ୍ଟ ହେଇନି।
କରିବନି ଏବେ? ହବନି?
ହଁ, ଏବେ ହବ।
କରୁନ।
ପଏଣ୍ଟ ନାହିଁ, କେବଳ ହେଉଛି ଟିଭି ପାଇଁ ପଏଣ୍ଟ।
ନା, କର କର।
ଡ୍ରଇଂରେ ହିଁ ରଖିବ ନା?
ହୁଁ, ଡ୍ରଇଂରେ।
ଡ୍ରଇଂରେ ଆକ୍ୱାରିୟମ୍ ପଏଣ୍ଟ ଅଲଗା।
ଯୋଉଟା ଦରକାର ଟିକେ ମନେ ପକେଇ କରିବାକୁ ପଡ଼ିବ। ଦେଖିଲେ ତ ଆପଣମାନେ, କେଉଁ କେଉଁମାନେ ଆମ ଘରର ନୂଆ ସଦସ୍ୟ ଆଜି ଆସିଛନ୍ତି। ଟାଇଗର ଫିସ୍ ହେଉଛି ଦୁଇଟା ଆଉ ଦୁଇଟା ସାର୍କ। ଟାଇଗର ଫିସ୍ ଦୁଇଟା ଆଣିଲେ, ଦୁଇଟା ସାର୍କ ଆଣିଲେ, ଚାରିଟା ହିଁ ଆଣିଛନ୍ତି ବୋଧେ। ତୁମେ କେତେଟା ମାଛ ଆଣିଛ? କେତେଟା ମାଛ ଧରିକି ଆସିଛ? ଚାରିଟା ତ। ହୁଁ, ଏଇଟା ଗୋଟେ ନୂଆ ଏ ଟାଇପ୍ର ଦୁଇଟା ଅଛନ୍ତି ଦେଖନ୍ତୁ। ଆଉ ଏ ସାର୍କ ପଛପଟେ ଯେଉଁ ବୁଲୁଛନ୍ତି, ସେ ଟାଇପ୍ର ଦୁଇଟା ମାଛ ଅଛନ୍ତି। ଆମ ଆକ୍ୱାରିୟମ୍ କେମିତି ଲାଗିଲା ମୋତେ ନିହାତି କହିବେ। ଆକ୍ଚୁଆଲି ତାଙ୍କ ପାଇଁ ଜାଗା ଟିକେ ଛୋଟ ହେଇଯାଉଛି ତ, ସେଥିପାଇଁ ବେଶୀ ବେଶୀ ଗହଳି ଗହଳି ଲାଗୁଛନ୍ତି। ମୋ ହଜବେଣ୍ଡଙ୍କର ଆକ୍ଚୁଆଲି ବହୁତ ହି ପସନ୍ଦ ତାଙ୍କୁ ଆକ୍ୱାରିୟମ୍, ମାନେ ତାଙ୍କର ଗୋଟେ ଖୁସି। ଆଉ हमारा भाई आ गया रे कितने दिनों के बाद।
ଇନଷ୍ଟା ଲାଇଭ୍ ଚାଲିଛି।
ମୁଁ ବ୍ଲଗିଂ କରୁଛି, ଜାଣିଛୁ ତ?
ଆଚ୍ଛା।
ହୁଁ, ତମେ ଟିକେ ଭାଇ ଭାଇ ମିଶି ଯାଅ।
बाल काटने के लिए गया था वो।
ଆଉ କଣ?
उसने थोड़ा।
ବାସ୍ ବଢିଆ, ତମେ କୁହ।
ବୁନୁ ଟିକେ ମୋଟା ହେଇଛି ନା କଣ?
ହଁ, ଟିକେ ମୋଟା ହେଇଛି।
ଟିକେ ହେଲ୍ଥ ଲାଗିଯାଇଛି ତାର।
ହଁ, ଲାଗିଛି। ନା, କୋଉଠି ଜିମ୍ ପାଇଁ ସୁଟ୍ ସମୟ ମିଳୁନି।
ଟାଇମ୍ ମିଳୁନି ନା, ଖାଲି ପାଠ ପାଠ ପାଠ।
ନା, ପାଠ ପଢା ଛାଡି ଦେଇଛି ଭାଇ।
ଆଉ ପାଠ ପଢା ଛାଡ଼ି ଦେଇଛୁ?
ସୁଟ୍ ଛାଡି ଦେଇଛି, ସୁଟ୍ ଖାଲି ଇଭେଣ୍ଟ କରଉଛି।
ତୁ କଣ ଦିଦିଟା ମୋବାଇଲ ଧରିକି ଆସିଛୁ?
ହଁ, ୟୁଜ କରୁଛି ଦିଟା।
ଆରେ, ପଲିଟିସିଆନ ମାନଙ୍କର ଦିଟା ମୋବାଇଲ, ଗୋଟେ ପ୍ରାଇଭେଟ, ସେଥିରେ ଇଣ୍ଟରନେଟ ବି କନେକ୍ଟ ହବନି।
ଆଉ କଣ ହବ ସେଥିରେ? ପ୍ରାଇଭେଟରେ କଣ କରାଯିବ?
ପ୍ରାଇଭେଟ ରେ ତାର କଲ୍ ଫଲ୍ କଲେ ଆଜିକାଲି ପଲିଟିସିଆନ ମାନଙ୍କର କଲ୍ ରେକର୍ଡିଂ ଲିକ୍ ହେଇଯାଉଛି ଆଉ।
ଏସ୍, କେତେ ସେମାନେ ଆଗୁଆ ଚାଲିଛନ୍ତି।
ମତେ ବି ମାନେ ଦି ତିନି ଥର ସେମିତି ଧମକି ବି ଆସିଲାଣି।
ହଁ ନା?
ଆଉ କଣ ଭାଇ?
କଣ ଆସିଲାଣି?
ହଁ, ମାନେ ଆମେ ଦେଖୁଛୁ ତମେ ଯୋଉ କରୁଛ, ବି ସେଫ୍ ବି ଏ।
ହଁ।
ଆଉ କଣ?
ଇଏ ବାବା।
ଗୁପଚୁପରେ ପିଆଜ ପଡିବନି। ଆଳୁ ଟିକି ଚାଟ୍, ଆଳୁ ଗୁପଚୁପରେ ପିଆଜ ପକଉନାହାନ୍ତି, ପିଆଜ ପକଉନାହାନ୍ତି, ମସଲା ପକଉନାହାନ୍ତି, ଖାଲି ଗୋଟେ ସେ କଣ କୁହନ୍ତି ତାକୁ, ଚଣାଟେ ଟିକେ ବିଟ ଲୁଣ।
କିନ୍ତୁ ଦିଲ୍ଲୀ ଲୋକ ଖାଆନ୍ତି ବେଶୀ।
ଖାଇବା ସହିତ ସେ ଯୋଉ ନର୍ମାଲ ଷ୍ଟ୍ରିଟ୍ ଫୁଡ, ଯୋଉ ଷ୍ଟ୍ରିଟ୍ ଫୁଡ ବହୁତ ଫାଲତୁ। ମାନେ ସେ ଗୁପଚୁପରେ ସେ ଚଣାଟେ ଗୋଟେ ପକେଇବ, ବିଟ୍ ଲୁଣ, ଜିରା ଲୁଣ ଆଉ ଆଳୁ ଟିକେ, ଖାଲି ସିଝା ଆଳୁ ମିଶେଇକି ଦେବେ, ବାସ୍ ସେତିକି।
ଗୁପଚୁପ ଜାଣିଛ, ଗୁପଚୁପ ଆମ ଓଡ଼ିଶାରେ ହିଁ ସବୁଠୁ ଭଲ।
20 ଟଙ୍କାରେ ଛଅଟା, 20 ଟଙ୍କାରେ 6 ପିସ୍।
ମାନେ ତିନିଟା ଲେଖା।
3 ଟଙ୍କା, 10 ଟଙ୍କାରେ ତିନିଟା।
ତିନିଟା, ହଁ, ଅଧିକା ଆହୁରି ପଡୁଛି।
ବହୁତ। ଗୋଟେ ମଲ୍ ବାହାରେ ତ ଯୋଉ ଗୁପଚୁପ ଷ୍ଟଲ ଗୁଡା, ସେଇଟା ତ ମାନେ 60 ଟଙ୍କା ନଉଛି ସାତଟା ପିସ୍।
ତାହେଲେ ତ ବାହାରେ ଖାଇବା ପାଇଁ ତ ମାନେ ପାଗଳ ହେଇଯାଉଥିବ ସେଠି ଷ୍ଟ୍ରିଟ୍ ଫୁଡ ଖାଇବା ପାଇଁ ନା?
ଭେଲ ପୁରୀ 50 ଟଙ୍କାରୁ ଷ୍ଟାର୍ଟ ହୁଏ ଗୋଟେ ପ୍ଲେଟ୍।
କଣ ଖାଇବା କଣ ମିଳେ ଭଲ ଦିଲ୍ଲୀରେ?
ଖାଇବା ଭଲ ମାନେ ତମକୁ ରେଷ୍ଟୁରାଣ୍ଟରେ ଭଲ ମିଳିବ, ଆଉ କେମିତି ନର୍ମାଲ।
କୋଉଠି କୋଉଠି?
ଦିଲ୍ଲୀରେ।
ମୋମୋ ଖାଇବ?
ମୋମୋ କେତେ ଖାଇବ?
କେତେ ଦିନ ଖାଇବ?
ହଁ।
ଦିନେ ନା 2 ଦିନ ନା କେତେଥର ଖାଇବ? ସବୁ ପ୍ରକାର ଯୋଉଠି ଭଲ ମିଳୁଥିବ। ଆମ ଓଡ଼ିଶାରେ ଖାସ କରିକି ଭୁବନେଶ୍ୱରରେ ମତେ ଲାଗେ ସବୁ ଜିନିଷ ଭଲ ମିଳେ।
ଭଲ।
ଆଉ ସବୁ ପ୍ରକାର ମିଳେ। ଯୋଉ ଜାଗାରୁ ବି ଲୋକ ଆସିଥାନ୍ତୁ, ସେମାନେ ଏଠି ଆରାମସେ ରହିକି ଯାଇପାରିବେ ଖାଇ ପିଇକି।
କଷ୍ଟ ଅଫ୍ ମନିଟା ହେଉଛି ବହୁତ ଲୋ।
କାହିଁକି ଲୋ? ହଁ।
ତମେ ଏଠି 6000 ଟଙ୍କା ରହୁଛି, ଏଇଟା ହେଉଛି ଦିଲ୍ଲୀ ଫିଲ୍ଲିରେ ରହିଥିଲେ କେତେ ହଜାର ଟଙ୍କା ପଡ଼ିଥାନ୍ତା?
ଆଉ ସେଇଟା ଘର ମାନେ ଲିଭିଂଟା କଥା କହୁଛ?
ହଁ, ତ ଲିଭିଂ ରିଲେସନ୍ ହେଉଛି ପଡ଼େ। ଯିଏ ଜଣେ ରହିଲା କି ତାକୁ 15,000 ଟଙ୍କା ଦେବା ପାଇଁ ପଡ଼ିବ। ତ ବିଜନେସଟା କଲା, କେତେ ଟଙ୍କା ଦେବ, କେତେ ଟଙ୍କା ବିକିବ, କେତେ ଟଙ୍କା ହେଉଛି ଘର ଭଡ଼ା ଦେବ, କେତେ ଟଙ୍କା ହେଉଛି ବନେଇବ, କଷ୍ଟ ଅଫ୍ ମନିଟା କେମିତି ରହିବ?
ସବୁ ଦେଖିକି ଯେ ଏତେ ବଡ଼ ଟାଉନ୍, ସେତେ କଷ୍ଟ ଅଫ୍ ଲିଭିଂ ସେତେ ବଡ଼।
ପରଦିନ ମୁଁ ଏଇନେ ମୋର ଓଡ଼ିଆ ପିଲାଙ୍କର ଗେଟ୍ ଟୁଗେଦର କରେଇଥିଲି।
ହଁ, କେତେ ଓଡ଼ିଆ, ଏତିକି ଓଡ଼ିଆ ପିଲା ପଢୁଛନ୍ତି ଦିଲ୍ଲୀ ୟୁନିଭର୍ସିଟିରେ?
ଇଏ କିଛି ନୁହଁ, ମିନିମମ୍ 400 ଖଣ୍ଡେ 400ରୁ ବି ବେଶୀ।
ପଢୁଛନ୍ତି।
ବହୁତ ଜଣ ଧୀରେ ଧୀରେ କନେକ୍ଟ ହଉଛନ୍ତି, ଜଣା ପଡୁଛି। ଦହିବରା, ଆଳୁଦମ, ସିଙ୍ଗଡ଼ା, ମୁଢ଼ି ମିକ୍ସଚର।
ହୁଁ, ତୋର ତ ମୁଢ଼ି ମିକ୍ସଚର ଖାଇଯାଇଥିବୁ। ତୁ ମୁଢ଼ି ମିକ୍ସଚରଟା ଆଗେ ଖାଇଥିବୁ।
ମୋର ପେଟ ଖରାପ ଥିଲା ସେଦିନ।
ନହେଲେ ମୁଢ଼ି ମିକ୍ସଚର ହିଁ ଖାଇଥାନ୍ତୁ।
ସବୁ ଜିନିଷ ମୁଇଁ ନେଇକି ଆସିଛି।
ଓହୋ।
ସବୁ ସିଙ୍ଗଡ଼ା, ଦହିବରା।
ଏଇଠି ତ ଆପଣମାନେ ଦେଖିଲେ ଯେ ଆମର କେତେ ଡିସ୍କସନ୍ ଚାଲିଥିଲା। ଆକ୍ଚୁଆଲି ସେ ଦିଲ୍ଲୀ ବିଷୟରେ ସବୁ କହୁଥିଲା ତ ଦିଲ୍ଲୀରେ କେମିତି କ'ଣ ୱେଦର, କେମିତି କ'ଣ ସବୁ ଜିନିଷ।
Hello guys, hi. Hello everyone. Let's have some kobi tarkari. It's made by my nani. And our Jiju is switching off the lights, trying to save some energy, but he's unable to do that. Okay. So, you guys, tada.
ନା, ଆଉ ଟିକେ ହବ। ତୁ ଖାଇବୁ।
Oh, ବାପରେ।
ହୁଁ।
ତ କରନ୍ତି ଖାଇଲା ବେଳକୁ।
ଆଉ ପଇସା ନିଜେ ଖାଉଛ ବୋଲି କହୁଛି।
ହେଇଗଲାଣି, କାଟିଦିଏ।
ହୁଁ।
ହାଁ, କାଟିଦିଏ।
ଖାଇବି।
ସେ ଯୋଉ ଗୋଟେ ଚ୍ୟାନେଲ ନାହିଁ, ଭିଲେଜ କୁକିଂ ଚ୍ୟାନେଲ କରି।
ଆମେ ତ ଏଠି ରାତି ହେଇଗଲାଣି। ଆକ୍ଚୁଆଲି ଆମେ ଦୁଇ ଭାଇ ଭଉଣୀ ଖାଇବା ପାଇଁ ଆଗେ ବସି ପଡ଼ିଲୁ। ତାପରେ ହଜବେଣ୍ଡ ଆକ୍ଚୁଆଲି ଖାଇବେନି ମନା କରୁଥିଲେ, ତ ସେଥିପାଇଁ ମୋତେ ବି ବହୁତ ଜୋରରେ ଭୋକ ଲାଗୁଥିଲା। ତାପରେ ଭାଇ ଆକ୍ଚୁଆଲି ଏଇଠି ଆମର ଗୋଟେ, ମୁଁ ଆପଣଙ୍କୁ ମାନଙ୍କୁ ଜଣାଇଥିଲି କି ମୋ ପାଖରେ ଜଣେ କକା ଖୁଡ଼ି ରହୁଛନ୍ତି, ତ ତାଙ୍କ ଘରେ ବି ମାନେ ଖାଇବ ସିଏ। ତ ସେଥିପାଇଁ ସେଠି ଏଠି ଟିକେ ଅଳ୍ପ ଖାଇଦେଉଛି, ତାପରେ ସେଠି ଗଲା ପରେ ଆଉ ଟିକେ ଖାଇବ, ଯେହେତୁ ଖୁଡ଼ି ବି ରୋଷେଇ କରିଛନ୍ତି। ତ ସେଥିପାଇଁ ତ ସେ କହିଲା କି ମୁଁ ଖାଇଦେଇକି ପଳେଇବି। ଆକ୍ଚୁଆଲି ରାତି 10ଟା ପାଖାପାଖି ହେଲାଣି। ତ ସିଏ ଆଉ ମୁଁ ଖାଇଦେଉଛୁ। ଏବେ ହଜବେଣ୍ଡ ଆସିକି ଜଏନ୍ କଲେ ଆମ ସହିତ। ତ ମୁଁ ଆଜି ଫୁଲକୋବି ଆଳୁ ମାନେ ତରକାରୀ କ'ଣ କଷା ଟାଇପ୍ର, ଆଉ ହେଉଛି ଭଜା କରିଥିଲି, ବିନ୍ସ କୁନ୍ଦୁରୁ ଆଳୁ ଭଜା ବନେଇଥିଲି, ବାସ୍ ଏତିକି। ଆଉ ଓଉ ଖଟା ଟିକେ ଥିଲା ଆମର, ଦିନରେ କରିଥିଲି ଓଉ ଖଟା, ସେଇଟା ବି ଟିକେ ଥିଲା। ତ ଏମିତି ଲଗେଇକି ଖାଇଦେବା କଥା। ତ ରାତିରେ ଆମେ ଖାଇଲୁ। ତାପରେ ଭାଇ ସେପଟେ ତାର ଜିମ୍ର ଡାଇଟ୍, ମାନେ ଡାଇଟ୍ ପାଇଁ ଚିକେନର କ'ଣ ରେସିପି ଗୋଟେ ବନାଉଛି, ତ ସିଏ ଆଣିକି ଏବେ ଜଏନ୍ କରିବ ଆମ ସହିତ। ତ ଆମେ ତ ସବୁ ଡିନର୍ କରିକି ରେଷ୍ଟ ନେବୁ। ତ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ବେଲ୍ ଆଇକନ୍ କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଏଇଠି ହିଁ ଏଣ୍ଡ କରିବା। ନେକ୍ସଟ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Tata, bye bye, good night.